अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏଇଟା ତରକାରୀ।
ମା, ଏଇଠି ଦେଖନ୍ତୁ, ସବୁ କିଛି ଆଣିଦେଇଛୁ, କିଛି ବି ପ୍ରୋବ୍ଲେମ୍ ହବନି।
ମା, ଆମେ ସମସ୍ତେ ଏକାଠି ଅଛନ୍ତି, ସେଥିପାଇଁ ଯେତେ ବି ଅସୁବିଧା ଆସୁନା କାହିଁକି ସେସବୁକୁ ଆମେ ମିଶିକି ସାମ୍ନା କରିବା। ତାହେଲେ କୌଣସି ପରିସ୍ଥିତି ଆମକୁ କେବେ ବି ହରେଇ ପାରିବନି।
ଠିକ କଥା ମା, ସାହସର ସହିତ ପରିସ୍ଥିତିକୁ ଯେ ସାମ୍ନା କରେ ତା ସାମ୍ନାରେ ତ ପରିସ୍ଥିତି ବି ମୁଣ୍ଡ ନୁଆଏ।
ହଁ ଯେ, କିନ୍ତୁ ମୋତେ ଲାଗୁନି ପଲ୍ଲବୀ ଏ ପରିସ୍ଥିତିରେ ଆଉ ଆମ ପକ୍ଷ ନେଇକି ଆମ ସାଙ୍ଗରେ ଠିଆ ହବ।
ମା, ତୁ ତ ନିଜେ ନିଜେ ପଳେଇ ଆସିଲୁ ଜଳଖିଆ ଦୋକାନ ଖୋଲିବା ପାଇଁ, ହେଲେ ଲୋକମାନେ ଖାଇବେ କୋଉଥିରେ? ପ୍ଲେଟ୍ ତ ଆଣିଲୁନି। ମା, ମୁଁ କେମିତି ତୋ ପକ୍ଷ ଛାଡ଼ି ପାରିବି କହିଲୁ? ମୁଁ ତ ସବୁବେଳେ ତୋ ସହିତ ଥିଲି, ଅଛି ଆଉ ରହିଥିବି।
ଇଏ ତ ଆରମ୍ଭ ମାତ୍ର ପ୍ରିୟା, ତମେ ଦେଖିବ ଆଗକୁ ସବୁ କିଛି ଠିକ ହେଇଯିବ।
ବିଷ୍ଣୁ, ଏଇଟା।
ଏଇ, ତରକାରୀ ଟିକେ ଦେ।
ଓ ଭାଇ, ତମକୁ ଠିକ ସେ କଥାବାର୍ତ୍ତା କରି ଆସେନି? ତମେ ଜାଣିଛ ତମେ କାହା ସହିତ କଥା ହଉଛ? ସିଏ ହଉଛନ୍ତି।
ପ୍ଲିଜ, ଇଏ ଆମ କଷ୍ଟମର, ୟାଙ୍କର କହିବାର ହକ୍ ଅଛି।
କିନ୍ତୁ ପ୍ରିୟା,
ରୁହ, ମୁଁ ତମକୁ ତରକାରୀ ଦଉଛି, ନିଅ।
ଆରେ ଭାଇ, ସତ ତମେ ଯେମିତି କହୁଛ ସେ ଜଣେ କଲେକ୍ଟର ଆଉ।
ସିଏ
ବିଷ୍ଣୁ।
ପ୍ରିୟା, ବିଷ୍ଣୁ, ତମମାନେ ଏଠି ଏମିତି ଠିଆ ହେଇକି ଖାଇବା ବିକିବାଟା ମତେ ଏଇଟା ଜମା ବି ଭଲ ଲାଗୁନି। ଏଇଟା ଲୋକମାନଙ୍କ ଆଖିକି ବି ଭଲ ଲାଗୁନଥିବ। ତମମାନେ ଏଠୁ ଯାଅ।
ମା, ଏଇଟା ବି ଆମ କାମ, ତେଣୁ ଯିଏ ଯାହା ଭାବୁଛି ଭାବୁ, ଯାହା କହୁଛି କହୁ, ସେସବୁ କଥାରୁ ଆମକୁ କିଛି ବି ଫରକ ପଡ଼ିବା ଉଚିତ ନୁହଁ।
କିନ୍ତୁ ପ୍ରିୟା, ତୁ ହଉଛୁ ଜଣେ କଲେକ୍ଟର, ତୁ ଅଫିସ ଯାଇକି କାମ କରିବା କଥା, ଆଉ ତୁ ଏଠି ଏମିତି ଯଦି।
ମା, ମୋ କାମରେ କିଛି ବି ଅସୁବିଧା ହବନି। ମୁଁ ଏ କାମ କରିବା ସହିତ ଅଫିସ କାମ ବି ବହୁତ ଭଲସେ ସମ୍ଭାଳି ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।